ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏବେ ନଜର ପକାଇବା ଖବର ଉପରେ। 1,30,00,993 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ କରୋନାର ଗ୍ରାଫ ଧୀରେ ଧୀରେ କମୁଥିବା ବେଳେ କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରତିଦିନ କରୋନାର ସଂଖ୍ୟା ପ୍ରତିଦିନ ବଢ଼ୁଛି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ପ୍ରତିଦିନ କରୋନାର ସଂଖ୍ୟା କମୁଥିଲେ ମଧ୍ୟ କରୋନାର ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ୁଛି। ତଦନୁଯାୟୀ କରୋନାରେ ସୁସ୍ଥ ହୋଇଥିବା ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ଷ୍ଟେଟ୍ ପଜିଟିଭ୍ କେସ୍ 518, ଦେଓଗଡ଼ରେ 9, ଢେଙ୍କାନାଳରେ 15, ଗଜପତି 1, ଗଞ୍ଜାମ 25, ଜଗତସିଂହପୁର 20 ଏବଂ ଷ୍ଟେଟ୍ ପୁଲରୁ 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ତଦନୁଯାୟୀ ବଢ଼ୁଛି ଏବଂ କରୋନାର ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି 15 ମୁଣ୍ଡ ମଧ୍ୟ ନେଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 1,30,993ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ 97,12,908କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ 38,617 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 474 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ୍ କେସ୍ ସଂଖ୍ୟା 4,46,805 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 83,35,109 ଜଣ ଆକ୍ରାନ୍ତ। ଏବେ ରାଜ୍ୟରେ ଧୀରେ ଧୀରେ ଖସୁଛି କରୋନାର ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 366 ରହିଛି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,920କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 8,818 ଥିବାବେଳେ ସୁସ୍ଥ ହୋଇଛନ୍ତି 3,00,474। ରାଜ୍ୟରେ ପୁଣି 15 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତି, ସୁବର୍ଣ୍ଣପୁର ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। ଦେଶରେ ଗତ 45 ଦିନ ହେଲା କମୁଛି କରୋନା ଆକ୍ଟିଭ ସଂଖ୍ୟା। ହସ୍ପିଟାଲରେ କିମ୍ବା ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି କରୋନା ଆକ୍ରାନ୍ତ ଏବଂ ଏ ଅନୁଯାୟୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ସେହି ତୁଳନାରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା ବଢ଼ୁଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆମେରିକାର ଡେମୋକ୍ରାଟିକ୍ ନେତା ତଥା ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଳମ୍ବିତ ରାତିରେ ମୋଦି ଏହି ଦୁଇ ନେତାଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଫୋନ୍ ଜରିଆରେ ବିଡେନଙ୍କୁ ନିର୍ବାଚନରେ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏହାପରେ ବିଭିନ୍ନ ପ୍ରସଙ୍ଗରେ ମୋଦି ଆଲୋଚନା କରିଥିବା ସୂଚନା ରହିଛି। ଏବେ ଶେଷ ହେଲା ସର୍ବଦଳୀୟ ବୈଠକ। ବୈଠକ ପରେ ବାଚସ୍ପତିଙ୍କର ସୂଚନା, କୋଭିଡ ଗାଇଡଲାଇନ୍ ଅନୁସାରେ ଏଥର ବିଧାନସଭା ଚାଲିବ। 4.5 ଘଣ୍ଟା ହେବ ବିଧାନସଭା। କୋଭିଡ ପରିସ୍ଥିତି ପାଇଁ ଷ୍ଟାର ପ୍ରଶ୍ନ ବନ୍ଦ ରହିବ। 20 ତାରିଖରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ କରାଯିବ। ବରିଷ୍ଠ ବିଧାୟକମାନେ ଚାହିଁଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହା କରିପାରିବେ। ସେପଟେ ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ପ୍ରଶ୍ନକାଳ ବାତିଲକୁ ଆମେ ବିରୋଧ କରୁଛୁ। ଆଜି ଶପଥ ନେଲେ ତିର୍ତ୍ତୋଲ ଓ ବାଲେଶ୍ୱର ସଦରର ନବନିର୍ବାଚିତ ବିଧାୟକ। ବାଚସ୍ପତି ସୁଜନ ପାତ୍ର ଉଭୟ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଓ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଶପଥ ପାଠ କରାଇଲେ। ଆସନ୍ତା 20 ତାରିଖ ବିଧାନସଭା ଅଧିବେଶନରେ ଉଭୟ ଭାଗ ନେବେ। ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ଧାରଣା। ବାରମ୍ବାର ବିଦ୍ୟୁତ୍ ଦର ବଢ଼ୁଥିବା ବେଳେ ଏହାକୁ ଘୋର ବିରୋଧ କରିଛି ଯୁବ କଂଗ୍ରେସ। ଏନେଇ ଆଜି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସରକାରୀ ବାସଭବନ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ସରକାର ଏହାର ସମାଧାନ ନ କରିବା ଯାଏଁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ। ଲେଖାଶ୍ରୀଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ପୁଣି ତାତିଲା କଂଗ୍ରେସ। ଓଡ଼ିଶା କଂଗ୍ରେସ ପକ୍ଷରୁ ଲେଖାଶ୍ରୀ ଓ ସମ୍ବିତ ପାତ୍ରଙ୍କ ବିରୋଧରେ ଭୁବନେଶ୍ୱର ନିର୍ବାଚିତ ମଣ୍ଡଳୀ ପକ୍ଷରୁ କଂଗ୍ରେସ ପ୍ରାର୍ଥୀ ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଲେଖାଶ୍ରୀ ସମ୍ବିତ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହିତ ସେମାନେ କ୍ଷମା ମାଗନ୍ତୁ ଓ ସେମାନଙ୍କୁ ଗିରଫ କରିବା ଦାବି କରିଛି କଂଗ୍ରେସ କର୍ମୀ। ଯଦି ସେମାନେ କ୍ଷମା ନ ମାଗନ୍ତି ତେବେ ତାଙ୍କୁ ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି କଂଗ୍ରେସ। ବିଏମ୍ସି କର୍ମଚାରୀଙ୍କ ଠାରୁ 7.5 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଗତକାଲି ବିଏମ୍ସି କର୍ମଚାରୀଙ୍କ ଠାରୁ ବ୍ରାଉନ୍ ସୁଗାର ସହିତ 40,000ରୁ ଉର୍ଦ୍ଧ୍ୱ ଟଙ୍କା, ସୁନା, ବ୍ୟାଙ୍କ କାଗଜପତ୍ର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ଓଲ୍ଡ ଟାଉନ୍ ଅଞ୍ଚଳର ଦିଲ୍ଲୀପ ବେହେରା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତ ଦିଲ୍ଲୀପ ବିଏମ୍ସିରେ ପିଅନ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି।
ଜଳେଶ୍ୱର ପୋଲିସକୁ ବଡ଼ ସଫଳତା ମିଳିଛି। 68 ଗ୍ରାମ ବ୍ରାଉନ୍ ସୁଗାର ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଜଣେ ଗିରଫ। ଗିରଫ ଜଣକ ପଥରାପୁରା ଅଞ୍ଚଳର ମୀର ସାଦିକ। ଗତକାଲି ମଧ୍ୟ ରାତିରେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ପଥରପୁରା ଅଞ୍ଚଳରେ ମୀର ସାଦିକଙ୍କ ଘର ଉପରେ ଚଢ଼ାଉ କରି 68 ଗ୍ରାମ ବ୍ରାଉନ୍ ସୁଗାର ଓ 2,22,200 ଟଙ୍କା ଏବଂ ମୀରକୁ ଗିରଫ କରିଥିବା ବେଳେ ଜଣାପଡ଼ିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ତେବେ ଆହୁରି କିଛି ଲିଙ୍କ ପାଇବା ଆଶାରେ ପୋଲିସ ତଦନ୍ତ ଜାରି ରଖିଛି। ଅନଲାଇନ୍ ଯୋଗେ ଛାତ୍ରଛାତ୍ରୀଙ୍କ ସହିତ କଥା ହେଲେ ଓଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର। ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା ସହିତ ଫିଲ୍ମ ଦୁନିଆରେ କ୍ୟାରିୟର ପାଇଁ ମଧ୍ୟ ପିଲାମାନଙ୍କୁ ବୁଝାଇଥିଲେ। ଅଞ୍ଚଳି ଶିଶୁ ଓ ଯୁବ ଅନ୍ତର୍ଜାତୀୟ ମହୋତ୍ସବ ଅବସର ଅଭିନେତା ସବ୍ୟସାଚୀ ମିଶ୍ର ଯୋଗ ଦେଇଥିବା ବେଳେ ଅନଲାଇନ୍ ଯୋଗେ ଅନେକ ଛାତ୍ରଛାତ୍ରୀଙ୍କ ସହିତ ଯୋଡ଼ି ହୋଇଥିଲେ। ତାଳଚେର ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ 5ଟି ସ୍ଥାନରେ ଚଢ଼ାଉ ହେଉଥିବା ସୂଚନା ମିଳିଛି। ଢେଙ୍କାନାଳ ଟାଉନ୍ ପ୍ଲାନିଂ ଅନ୍ତର୍ଗତ ନିଜ ବାସଭବନ ସମେତ ଶ୍ୱଶୁର ଘର, ସରକାରୀ ବାସଭବନ, ପୈତୃକ ଗ୍ରାମ, ଭୁବନେଶ୍ୱର ଏକ ଆପାର୍ଟମେଣ୍ଟ ଓ କାର୍ଯ୍ୟାଳୟ ଆଦିରେ କଟକ, ଢେଙ୍କାନାଳ ଓ ଅନୁଗୁଳ ଭିଜିଲାନ୍ସ ବିଭାଗ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଗୁରୁତର ଅବସ୍ଥାରେ ରାସ୍ତା କଡ଼ରୁ ଉଦ୍ଧାର ହେଲେ ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚାନ୍ଦବାଲି ରାସ୍ତା ନିଶ୍ଚିତକୋଇଲି ଥାନା ଅନ୍ତର୍ଗତ ମଧୁବନ ନିକଟରେ। କିଏ ଦୁର୍ବୃତ୍ତ ଯୁବତୀଙ୍କୁ ଅଚେତ ଅବସ୍ଥାରେ ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ପହଞ୍ଚି ଅଗ୍ନିଶମ ଗାଡ଼ିରେ ଯୁବତୀଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମେଡିକାଲରେ ଯୁବତୀର ଚେତା ଫେରିବା ପରେ ଯୁବତୀ ଜଣଙ୍କ ଘର କାକଟପୁରରେ ବୋଲି କହିଥିଲେ ଏବଂ ଘଟଣା ସମ୍ପର୍କରେ ପୋଲିସକୁ ବି କହିଥିଲେ। ପୋଲିସ ଘଟଣା ଜାଣିବା ପରେ ଥାନାରେ ସମ୍ପୃକ୍ତ ଯୁବତୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଆଜି ଅନୁଗୁଳରେ ଚଳିତ ବର୍ଷର ପ୍ରଥମ ଘନ କୁହୁଡ଼ି ଅନୁଭୂତ ହୋଇଥିଲା। ଭୋର ସମୟରେ କୁହୁଡ଼ି ଆରମ୍ଭ ହୋଇଥିବା ବେଳେ ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହିଥିଲା। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ରାସ୍ତାଘାଟ କିଛି ଦେଖାଯାଉନଥିଲା। ଗାଡ଼ି ଚଳାଚଳରେ ବହୁତ ଅସୁବିଧା ହୋଇଥିଲା। ଅନ୍ୟପକ୍ଷରେ ଚଳିତ ଶୀତ ଋତୁର ଏହା ପ୍ରଥମ ଘନ କୁହୁଡ଼ି ହୋଇଥିବାରୁ ଲୋକେ ବେଶ୍ ଉପଭୋଗ କରିଥିଲେ। ବେଆଇନ ଚୋରା ଗୋମାଂସ ବୋଝେଇ ଟାଟା ଏସି ଜବତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନଗର ଥାନା ଅନ୍ତର୍ଗତ ଗୁହାଳିଠାରେ। ଭୋର ସମୟରେ ଗାଡ଼ିଟି କିଶନଗର ଅଞ୍ଚଳରୁ ସାଲେପୁର ଆଡ଼କୁ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଗାଡ଼ିଟିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋମାଂସ ବୋଝେଇ ଗାଡ଼ିଟିକୁ ଜବତ କରି ତଦନ୍ତ ଚଳାଇଛି। ଭୁଲ ଇଞ୍ଜେକ୍ସନ ଦେଇ 10 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ଏଭଳି ଏକ ଅଭିଯୋଗ ଆସିଛି ନୂଆଗାଁ ଅଞ୍ଚଳରୁ। ନୂଆଗାଁ ଥାନା ମାଳିସର ଗାଁର ବିଶ୍ୱନାଥ ପରିଡ଼ାଙ୍କର ପୁଅ ରାଜେଶ ପରିଡ଼ାଙ୍କର କାଶ ଥଣ୍ଡା ହେବା କାରଣରୁ ପରିବାର ଲୋକେ ପୁଅକୁ ଧରି ନୂଆଗାଁ ନିକଟ ଦୁରୁଦୁରାରେ ଥିବା ଏକ ପ୍ରାଇଭେଟ୍ କ୍ଲିନିକକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ଭୁଲ ଇଞ୍ଜେକ୍ସନ ଦେବାରୁ ରାଜେଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଅନ୍ତର୍ଗତ ତଳଗାଁ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ମଙ୍ଗଳବାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ହୋଣ୍ଡା ସାଇନ୍ ମୋଟରସାଇକେଲ ଓ 19 କିଲୋଗ୍ରାମ ବାରହା ମାଂସ ଜବତ କରିବା ସହିତ ବେଆଇନ ଭାବେ ଚୋରା ଜଙ୍ଗଲୀ ମାଂସ ବିକ୍ରି କାରବାରରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ତଳଗାଁ ଗ୍ରାମର ବାବୁଲା ବେହେରା ଓ ଅନ୍ୟମାନେ ହେଲେ କୁସଙ୍ଗ ପଞ୍ଚାୟତର କୁମାରୀ ଗ୍ରାମର ସୁଶାନ୍ତ ବେହେରା, ଦିଲୀପ ବେହେରା, ଅଜିତ ବେହେରା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ଅରୁହା ଗ୍ରାମରେ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସଙ୍କ ସଭାପତିତ୍ୱରେ ସାଂଗଠନିକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପୌରାଞ୍ଚଳ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳରେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଗଲେ କଂଗ୍ରେସର ନୂଆ ଯୁଗ ଆରମ୍ଭ ହେବ ବୋଲି ଆଜିର ବୈଠକରେ ଜିଲ୍ଲା କଂଗ୍ରେସର ନୂତନ ସଭାପତି ସଞ୍ଜୟ କୁମାର ଗିରି ମତ ପ୍ରକାଶ କରିବା ସହିତ ଯୁବକମାନଙ୍କ ଭିତରେ ଉତ୍ସାହ ଓ ପ୍ରେରଣା ବାଣ୍ଟିଛନ୍ତି। ପୁରୀ ନିମାପଡ଼ା ଥାନା ପୋଲିସ ନିଶା ବ୍ୟବସାୟ ଅଭିଯୋଗରେ 4 ଜଣ ଯୁବକଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 12 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଗିରଫ ଯୁବକମାନେ ହେଲେ ସ୍ଥାନୀୟ ଅନଧିଆ ଶାସନ ମାଧବାନନ୍ଦ, ଭୁବନୀପୁର ଗ୍ରାମର ରାକେଶ ଦଳାଇ, ସର୍ବାପଡ଼ାର ସଦାଶିବ ପଣ୍ଡା ଓ ପାଟପୁରର ମହେନ୍ଦ୍ର ସ୍ୱାଇଁ। ଗିରଫ ଯୁବକମାନେ ଗ୍ରିଡ୍ ନିକଟରେ ଥିବା ଦିଘାଳ ଜଙ୍ଗଲରେ ବ୍ୟବସାୟ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ପୁରୀ ବେଳାଭୂମିରେ ନିଶା କାରବାର ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 330 ଗ୍ରାମ ଅଫିମ ଜବତ କରାଯାଇଛି। ଟାଉନ ଥାନା ଅନ୍ତର୍ଗତ ଗଣାମାଲ ସାହିର ପ୍ରଶାନ୍ତ କୁମାର ଆପଟ, ସମୁଦ୍ରକୂଳ ଥାନା ରାମ ମନ୍ଦିର ନିକଟସ୍ଥ କାର୍ତ୍ତିକ ଜାଲି, ବାଙ୍କି ମଣାର ପୁରୁଷୋତ୍ତମ ବିଶ୍ୱାଳ, ପ୍ରଶାନ୍ତ କୁମାର ସାହୁ, ବାସଲି ସାହି ଥାନା ମଶାଣି ଚଣ୍ଡୀ ଛକରୁ କାହ୍ନୁଚରଣ ବେହେରା, ବଳିଆପଣ୍ଡା ଲାଇଟ୍ ହାଉସ୍ ଛକରେ ଥିବା ଅଫିମ ବିକୁଥିବା ଖବର ମିଳିଥିଲା। ପୋଲିସ ସେମାନଙ୍କଠାରୁ ଗୋଟିଏ ସ୍କୁଟି ଗାଡ଼ି ମଧ୍ୟ ଜବତ କରିଛି। ଶ୍ରୀକ୍ଷେତ୍ର ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ପୁରୀ ଟାଉନ ଥାନାରେ ଯୁବ ବିଜେଡି ପକ୍ଷରୁ ଏତଲା ଦିଆଯାଇଛି। ଗତ ରବିବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁହାଳିପଡ଼ାଠାରେ ଅନୁଷ୍ଠିତ ବିଜେପି ପକ୍ଷରୁ ଅନୁଷ୍ଠିତ ଲୋକାଲ ଫର୍ ଭୋକାଲ କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତେବେ ଏନେଇ ଗତକାଲି ପୁରୀ ଯୁବ ବିଜେଡି ପକ୍ଷରୁ ଲେଖାଶ୍ରୀଙ୍କ ବିରୋଧରେ ଟାଉନ ଥାନାରେ ଏତଲା ଦିଆଯାଇଛି। ଆଇନ ଅନୁଯାୟୀ ଲେଖାଶ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଯୁବ ବିଜେଡି ଦାବି କରିଛି। ଭୋଗରାଇ ବ୍ଲକର ସର୍ବପୁରାତନ ହାଟ ଦେଉଳା ହାଟରେ ଆର୍ଏମ୍ଆର୍ସି ପକ୍ଷରୁ ଦୋକାନ ଗୃହ ଉଦ୍ଘାଟନ କରାଯାଇଛି। ଏହି ଗୃହ 4 ମାସ ମଧ୍ୟରେ 99 ଦୋକାନୀଙ୍କୁ ହସ୍ତାନ୍ତର କରିବାର ନିର୍ଦ୍ଦେଶ ଥିଲା। ହେଲେ ଗୃହ ନିର୍ମାଣ ବିଳମ୍ବ ହେବାରୁ ଦୀର୍ଘ 25 ମାସ ପରେ ମଙ୍ଗଳବାର ଉଦ୍ଘାଟନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ତହସିଲ ବିଭାଗ ଦ୍ୱାରା ବାଲି ଟ୍ରାକ୍ଟରକୁ ମାତ୍ରାଧିକ ଫାଇନ୍ ଆଦାୟକୁ ବିରୋଧ କରି ନବରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘ ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବାଲି ନେଉଥିବା ଟ୍ରାକ୍ଟରକୁ ଧରି ଟାସ୍କଫୋର୍ସ ତରଫରୁ 10,000 ଫାଇନ୍ କରାଯାଇଥିଲା। ଅପରପକ୍ଷରେ ବିଭାଗ ତରଫରୁ ନବରଙ୍ଗପୁର ଆଡିସନାଲ ତହସିଲଦାର ଗୀତା ମୁର୍ମୁ କହିଛନ୍ତି, ପ୍ରଧାନମନ୍ତ୍ରୀ ଗୃହ ପାଇଁ ସହର ଭିତରେ କାହିଁକି ଟ୍ରାକ୍ଟର ବାଲି ଧରି ବୁଲୁଛି। କୋରାପୁଟ ଏସ୍ପି ମୁକେଶ ଭାମ ଆନ୍ଧ୍ରପ୍ରଦେଶ ସୀମାନ୍ତ ଏନଗୁର ଅଞ୍ଚଳରୁ ଏକ ଟ୍ରକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇଥିଲେ। ସେ ସମ୍ପର୍କରେ ନନ୍ଦପୁର ଏସ୍ଡିପିଓଙ୍କୁ ସୂଚନା ଦେଇଥିଲେ। ଏସ୍ପି ସୂଚନା ଆଧାରରେ ମାଛକୁଣ୍ଡ ଲତାମପୁଟ ପୋଲିସ ଗୁନେଇପଡ଼ା ଅଞ୍ଚଳରେ ରାତ୍ରି ପେଟ୍ରୋଲିଂ କରିଥିଲେ। ଜବତ ଟ୍ରକ୍ରୁ 321 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଆଜି ଭଦ୍ରକ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରସିକାବାଦ, ଚୁନିଦା, ମୌଦା, ବେଲଦା ଗ୍ରାମ ଓ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନଗୁଆ କେନାଲ ରୋଡ ଆଦି 5ଟି ସ୍ଥାନରେ ଚଢ଼ାଉ କରି 200 ଲିଟର ଦେଶୀ ରନ୍ଧା ମଦ ସହିତ 2 ଗୋଟି ସ୍କୁଟି ଓ ଗୋଟିଏ ମୋଟର ସାଇକେଲ ଜବତ କରିବା ସହିତ ଏଥିରେ ମୋଟ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଆଜି ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶ। ଆଜି ପଞ୍ଚମ ଦିନରେ ମା ଜଗଦ୍ଧାତ୍ରୀଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ରହିଛି, ଏହି ବେଶ ଦର୍ଶନ କଲେ ଜଗତର ମଙ୍ଗଳ ହେବା ସହିତ ମାଙ୍କର ଆଶିଷ ଲାଭ କଲେ ପରିବାରରେ ସୁଖ ଶାନ୍ତି ମିଳିଥାଏ। ସେହିପରି ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ କୋଭିଡ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ହୋଇଛି ଭଦ୍ରକାଳୀ ପୀଠ। 4 ଦଫା ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଗଞ୍ଜାମରେ 433ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା, ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ବାହାର କରିବା ପରି 4ଟି ଦାବି ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂସ୍କୃତି ଓ ପରମ୍ପରାର ସହର ଶ୍ରୀକ୍ଷେତ୍ରରେ ପବିତ୍ର ନାଗ ଚତୁର୍ଥୀ ଭକ୍ତି ଓ ନିଷ୍ଠାର ସହିତ ପାଳିତ ହୋଇଛି। ବିଶେଷତଃ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ହୁଙ୍କା ମୂଳରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ନାଗ ଚତୁର୍ଥୀରେ ନାଗ ଦେବତାଙ୍କର ପୂଜାର୍ଚ୍ଚନା କଲେ ପରିବାର ସର୍ପଦଂଶନରୁ ମୁକ୍ତି ପାଇବା ସହିତ ସୁଖମୟ ଦାମ୍ପତ୍ୟ ଜୀବନର ବିଶ୍ୱାସ ରହିଛି। ଏନ୍ସିସି କାର୍ଯ୍ୟାଳୟ, ତାଳବଣିଆ, ମୋଚିସାହି ଛକ ପ୍ରଭୃତି ସ୍ଥାନରେ ଏହି ନାଗ ଚତୁର୍ଥୀ ପର୍ବ କୋଭିଡ-19 କଟକଣା ଭିତରେ ପାଳିତ ହୋଇଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ଟିକିଲି ଝରଣ ଗ୍ରାମରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 2 ବଳଦଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଚାଷୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଗ୍ରାମବାସୀ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇଛନ୍ତି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କର ଚିକିତ୍ସା କରାଯାଇଥିଲା। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଆଜି ଦିନ 11ଟାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ ଅଫିସ ଆଗରେ ଧାରଣା ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଛନ୍ତି। ଦାବିପତ୍ରରେ ଜଙ୍ଗଲ ସଂରକ୍ଷଣ ନାମରେ ଆଦିବାସୀଙ୍କୁ ବିସ୍ଥାପନ ବନ୍ଦ କରିବା, ବ୍ୟାଘ୍ର ସଂରକ୍ଷଣ ନାମରେ ବିସ୍ଥାପନ ବନ୍ଦ କରିବା, ଜନଗଣନାରେ ଆଦିବାସୀଙ୍କୁ ହିନ୍ଦୁ ଦେଖାଇବା ବନ୍ଦ କରିବା, ସମ୍ବିଧାନର ପଞ୍ଚମ ଓ ଷଷ୍ଠ ଅନୁସୂଚୀ ଲାଗୁ କରିବା, ଆଦିବାସୀମାନଙ୍କର କଳା ସଂସ୍କୃତି ଓ ପରମ୍ପରା ଲୋପ କରିଦେବାର ଷଡ଼ଯନ୍ତ୍ର ବନ୍ଦ କରାଯିବ, ଶିଳ୍ପପତିମାନଙ୍କୁ ଆଦିବାସୀମାନଙ୍କର ଜମି ଦେବା ବନ୍ଦ କରାଯିବା ପ୍ରଭୃତି ଦାବି କରାଯାଇଥିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତର ଅଙ୍ଗାରଯୋଡ଼ି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ପିଲାଙ୍କର ୱାର୍ଡ ସଭ୍ୟ ହେମନ୍ତ କୁମାର ସିଂଙ୍କ ଅଧ୍ୟକ୍ଷତାରେ ପୋଷାକ ବଣ୍ଟନ ଉତ୍ସବ ପାଳିତ କରାଯାଇଛି। ଗଞ୍ଜାମ ଅସ୍କା ବଡ଼ନଦୀ ବ୍ରିଜ୍ ଉପରେ ଟ୍ରକ୍କୁ ଧକ୍କା ଦେଲା ବସ୍। ଟ୍ରକ୍ ଡ୍ରାଇଭର ଆହତ ହୋଇଥିବା ବେଳେ ଆହତ ଡ୍ରାଇଭର ଜଣଙ୍କ ଉତ୍ତରପ୍ରଦେଶର ଲକ୍ଷ୍ମଣ ଚୌହାନ। ଆହତ ଡ୍ରାଇଭରଙ୍କ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଲୋକମାନେ ଆସ୍କା ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ଖବର ପାଇ ଆସ୍କା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିଥିବା ବେଳେ ଯାତ୍ରୀବାହୀ ବସ୍ରେ ବସିଥିବା ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଫନି ବାତ୍ୟାକୁ ଏହା ଭିତରେ ଦେଢ଼ ବର୍ଷ ବିତିଗଲାଣି। ଏହି ବାତ୍ୟାର ପ୍ରକୋପରେ ଧ୍ୱଂସ ବିଧ୍ୱସ୍ତ ହୋଇଥିବା ଉପକୂଳ ଜିଲ୍ଲା। ଏଥିରେ ପୁରୀ ପରେ ବାଲିପାଟଣାରେ ଅଧିକ କ୍ଷୟକ୍ଷତି ହୋଇଥିଲା। ଆଜି ହିତାଧିକାରୀମାନେ ଫ୍ଲାଗ୍ କାର୍ଡ ସ୍ଲୋଗାନ ଦେଇ ବାଲିପାଟଣା ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫନି କ୍ଷତିଗ୍ରସ୍ତ ଚୟନରେ ଅନିୟମିତତା ହୋଇଥିବା ଦର୍ଶାଇ ପ୍ରକୃତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କ୍ଷତିପୂରଣ ନ ପାଇ ଅଯୋଗ୍ୟମାନଙ୍କୁ ଦିଆଯାଇଥିବା ସେମାନେ ଅଭିଯୋଗ କରିଥିଲେ।
ରାଜଧାନୀ ଭୁବନେଶ୍ୱର ପରେ ଏବେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ବଟି ମାଗୁଥିବା ଅଭିଯୋଗରେ ଦୁଇ ଜଣ ନକଲି ସାମ୍ବାଦିକ ବୁର୍ଲା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ଅଭିଯୋଗ ଅନୁସାରେ ବୁର୍ଲା ସହରର ବୀରେନ୍ଦ୍ର ବକ୍ଚି ନାମକ ଜଣେ ବ୍ୟକ୍ତି କୌଣସି ଏକ ମାମଲାରେ ଜଡ଼ିତ ଥିବା ଖବର ପାଇ ଏହି ଦୁଇ ନକଲି ୱେବ୍ ମିଡିଆ ସାମ୍ବାଦିକ ଧମକ ଚମକ ଦେଇ 50,000 ଟଙ୍କା ବଟି ମାଗୁଥିଲେ। ଗିରଫ ୱେବ୍ ମିଡିଆ ସାମ୍ବାଦିକ ହେଲେ ଟୁଡେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆନନ୍ଦ ଷଣ୍ଢ ଓ ଜୁଆ ଫାଷ୍ଟ ନ୍ୟୁଜ୍ର ଫିଲିପ କୁମାର। ପୋଲିସ ସେମାନଙ୍କଠାରୁ ୱେବ୍ ମିଡିଆର ପରିଚୟପତ୍ର ମଧ୍ୟ ଜବତ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସୁନା ଚୋରି ଘଟଣାରେ 5 ଗିରଫ। 5 ଜିଲ୍ଲାରେ 3 ଦିନ ଧରି ପୋଲିସ ଗାଡ଼ିରେ ଶୋଇ ସୋର ଥାନା ଆଇଆଇସି ମଧୁମିତା ମହାନ୍ତିଙ୍କ ନେତୃତ୍ୱରେ ତାଙ୍କ ଟିମ୍ 5 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିଲେ। 5 ଜଣ ଡକାୟତଙ୍କୁ ଧରିବା ସହିତ ତାଙ୍କ ପାଖରୁ 400 ଗ୍ରାମର ସୁନା, 10ଟି ମୋବାଇଲ ଫୋନ୍, ଗୋଟିଏ କଟୁରୀ ଜବତ କରିଛି। 5 ଜଣ ଡକାୟତଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଶାନ୍ତନୁ ଦାସ ଥିବା ସୂଚନା ମିଳିଛି। 2 ଜଣ ଡକାୟତ ଫେରାର ଥିବା ସୋର ଆଇଆଇସି ସୂଚନା ଦେବା ସହିତ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛନ୍ତି। ଓଡ଼ିଶାର ନୂତନ ଶିକ୍ଷାନୀତିକୁ ବିରୋଧ କରିଛି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଶିକ୍ଷା ବିଭାଗର ନୂତନ ନିୟମ ଅନୁସାରେ ଗଞ୍ଜାମ ଜିଲ୍ଲାର 433ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ଏଣୁ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ସଂଘ। ଆଜି ସଂଘ ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଏକ ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ରତ୍ନମଣି ଦାସ ଅପରାହ୍ନ ସମୟରେ ବିଦ୍ୟାଳୟରୁ ଫେରି ବାସୁଦେବପୁର ସତ୍ସଙ୍ଗ ନିକଟରେ ଥିବା ଏକ ପାର୍ଲରକୁ ଯିବା ସମୟରେ ଏକ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ମଣାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳାଇଥିଲେ। ଏହାପରେ ମନୋରମା ଚିତ୍କାର କରି ଡାକିବା ପରେ ସ୍ଥାନୀୟ ଲୋକେ ଗୋଡ଼ାଇବା ସହିତ ଲୁଟେରାଙ୍କ ସହିତ ବାଇକ୍କୁ ଧରି ପୋଲିସରେ ଜମା ଦେଇଥିଲେ। ଅନ୍ୟ ଜଣେ ଲୁଟେରା ଚେନ୍କୁ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ମନୋରମା ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି। କଟକ ବଡ଼ ମେଡିକାଲ ପାଖ ରାସ୍ତାର ସମ୍ପ୍ରସାରଣ କାମ ଶେଷ ହେବା ପରେ ଏବେ ଆରମ୍ଭ ହେବ ରାଣୀହାଟ ଛକ ନିକଟରୁ କଲ୍ୟାଣନଗର ପର୍ଯ୍ୟନ୍ତ କେନାଲର ଉଭୟ ପାର୍ଶ୍ୱ ରାସ୍ତାର ସମ୍ପ୍ରସାରଣ କାମ। ଏନେଇ ଆଜି ସିଏମ୍ସି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇ ମାତୃଭବନ ନିକଟରୁ ପିଏଚ୍ଡି କାର୍ଯ୍ୟାଳୟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଥିବା ବେଆଇନ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଏଥିସହିତ ପ୍ରାୟ 20ଟି ବାସଗୃହ ସହିତ ପ୍ରାୟ 170ଟି ଅସ୍ଥାୟୀ ଦୋକାନ ଘର, କେବିନ୍ ଆଦିକୁ ମଧ୍ୟ ଭଙ୍ଗାଯିବା ସହିତ ସିଏମ୍ସିର ଡେପୁଟି କମିଶନର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।